ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 8 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସର୍ବପ୍ରଥମେ ଜାଣିବେ, ଟ୍ରେନରେ ଯେଉଁମାନେ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆଶଙ୍କା, ଏଲ୍ଏସିରେ ମୁତୟନ ହେଲା ଭାରତୀୟ ସେନାର ମାଉଣ୍ଟେନ୍ ଷ୍ଟ୍ରାଇକ୍। ତାହା ସହିତ 4 ନମ୍ବର ଅପଡେଟ୍ରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ନେଇ ଆସିଲା ବହୁତ ବଡ଼ ଖବର। ପୋଲିସ ପହଞ୍ଚିଲା ଅନୁଭବ ମହାନ୍ତିଙ୍କ ଘରେ। ତାହା ସହିତ 5 ନମ୍ବର ଅପଡେଟ୍ରେ ସମସ୍ତ କିଷାନ ଭାଇକୁ ଖୁସି ଖବର, ନଭେମ୍ବର ସୁଦ୍ଧା ମିଳିବ 2000 ଟଙ୍କା। ଲାଷ୍ଟ ଅପଡେଟ୍ରେ ଓଜେଇର ଅନଲାଇନ୍ ପରୀକ୍ଷାକୁ ବାତିଲ କରାଯାଇଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଖବର, ଟ୍ରେନରେ ଧୂମ୍ରପାନ କଲେ ହେବନି ଜେଲ୍। ଆଇନ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାରକୁ ରେଲୱେର ପ୍ରସ୍ତାବ। ସୂଚନା ଅନୁସାରେ, କିଛି ପୁରୁଣା ଆଇନରେ ପରିବର୍ତ୍ତନ ଆଣିବା ପାଇଁ ରେଲୱେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଇଛି। ରେଲୱେ କ୍ୟାବିନେଟକୁ ଯେଉଁ ପ୍ରସ୍ତାବ ପଠାଇଛି, ସେଥିରେ ଇଣ୍ଡିଆ ରେଲୱେ ଆକ୍ଟ 1989ର ଦୁଇଟି ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଟ୍ରେନରେ କିମ୍ବା ଷ୍ଟେସନରେ ବିଡ଼ି ସିଗାରେଟ୍ ଟାଣୁଥିବା ଲୋକଙ୍କୁ ଜେଲ୍ ନ ପଠାଇ ସେମାନଙ୍କଠାରୁ ଜରିମାନା ଆଦାୟ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ଦୁଇଟି ପ୍ରସ୍ତାବ ଯଦି ପାରିତ ହୁଏ, ତାହେଲେ ଟ୍ରେନ୍ ଓ ଷ୍ଟେସନରେ ଯେଉଁମାନେ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3034 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାସହ ଓଡ଼ିଶାରେ ଆଜିଠାରୁ ବର୍ତ୍ତମାନ ସୁଦ୍ଧା 99,398 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି, ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242, ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱରରୁ 97, ସୁନ୍ଦରଗଡ଼ରୁ 97, ସେହିପରି କେନ୍ଦୁଝରରୁ 95, ସମ୍ବଲପୁରରୁ 83 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ କେନ୍ଦ୍ରାପଡ଼ାରୁ 80, ଯାଜପୁରରୁ 79, କୋରାପୁଟରୁ 79, ଝାରସୁଗୁଡ଼ାରୁ 70, ମାଲକାନଗିରିରୁ 68, ପୁରୀରୁ 58, ଜଗତସିଂହପୁରରୁ 57, ଢେଙ୍କାନାଳରୁ 56, ଅନୁଗୁଳରୁ 49 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 46, ଭଦ୍ରକରୁ 42, କନ୍ଧମାଳରୁ 40, ସୋନପୁରରୁ 40, ନବରଙ୍ଗପୁରରୁ 35, ରାୟଗଡ଼ାରୁ 31, ଗଜପତିରୁ 26, କଳାହାଣ୍ଡିରୁ 23, ବୌଦ୍ଧରୁ 21, ନୂଆପଡ଼ାରୁ 12, ଦେଓଗଡ଼ରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆଶଙ୍କା, ଏଲ୍ଏସିରେ ମୁତୟନ ହେଲା ଭାରତୀୟ ସେନାର ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସ। ସୂଚନା ଅନୁସାରେ, ଲାଦାଖର ସଂଲଗ୍ନ ସୀମାରେ ଭାରତ ଚୀନ ସେନା ଗତ କିଛି ମାସ ଧରି ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଯେକୌଣସି ସମୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯିବାର ସମ୍ଭାବନା ଅଛି। ସୁରକ୍ଷା ଦୃଷ୍ଟିରୁ ସେପ୍ଟେମ୍ବର ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମାସ ପରେ ସେଠାରେ ବରଫପାତ ଆରମ୍ଭ ହୋଇଯିବ। ସେପରି ସ୍ଥିତିରେ କୌଣସି ପ୍ରକାର ସାମରିକ ଅପରେସନ କରିବା ଲାଗି ମୁସ୍କିଲ ହୋଇଯିବ। ତେଣୁ ଚୀନ ସେନା ଆସନ୍ତା 4 ସପ୍ତାହ ଭିତରେ ଲାଦାଖ ସୀମାରେ ବଳ ପ୍ରୟୋଗ କରି ସୀମାର ସ୍ଥିତି ଅବସ୍ଥାକୁ ବଦଳାଇବାକୁ ଚେଷ୍ଟା କରିବ। ଏପରି ସ୍ଥିତିରେ ମୁକାବିଲା ପାଇଁ ଭାରତୀୟ ସେନା ଏବେ ନିଜର ପ୍ରଥମ ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସକୁ ଲାଦାଖରେ ମୁତୟନ କରିଛି। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ଘୁଞ୍ଚିଲା ଓଜେଇର ଅନଲାଇନ୍ ପରୀକ୍ଷା। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ଘୁଞ୍ଚିଲା ଓଜେଇର ଅନଲାଇନ୍ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଜେଇର ଅନଲାଇନ୍ ପରୀକ୍ଷା ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ହେବାର ଥିଲା। ଏଥିପାଇଁ ରାଜ୍ୟର 21ଟି ଓ ରାଜ୍ୟ ବାହାରେ ଥିବା ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଞ୍ଚି, କୋଲକାତା, ପାଟନା ପରୀକ୍ଷା କେନ୍ଦ୍ର ହେବାର ଥିଲା। ଆସନ୍ତା ମାସରେ ହୋଇପାରେ ଓଜେଇର ଅନଲାଇନ୍ ପରୀକ୍ଷା। ମହାମାରୀ କରୋନା କବଳରେ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଅଛି, ସେଥିପାଇଁ ଘୁଞ୍ଚାଯାଇଛି ଓଜେଇର ଅନଲାଇନ୍ ପରୀକ୍ଷା। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦରେ ନୂଆ ମୋଡ଼। ବର୍ଷା ସୁରକ୍ଷା ଲୋଡ଼ିବା ପରେ ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ। ସୂଚନା ଅନୁସାରେ ସାଂସଦ ଅନୁଭବ ମହାନ୍ତିଙ୍କ କଟକ ଚୌଧୁରୀ ବଜାର ନନ୍ଦୀସାହି ସ୍ଥିତ ବାସଭବନରେ ପହଞ୍ଚିଛି ପୁଲିସ। ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ ଫୋନ୍ କରି ପୋଲିସ ଠାରୁ ସୁରକ୍ଷା ମାଗିବା ପରେ ପୁରୀଘାଟ ପୋଲିସ ସେଠାରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛି। ଜଣେ ପୁରୁଷ, ଜଣେ ମହିଳା ପୋଲିସ କର୍ମଚାରୀ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚି ପଚରା ଉଚରା କରିଥିବାର ସୂଚନା ମିଳିଛି। ଅଭିଯୋଗ ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ଖାଉଥିବା ବେଳେ ଅନୁଭବଙ୍କ ଦୁଇ ଜଣ ସହଯୋଗୀ ତାଙ୍କ କୋଠରୀ ଭିତରକୁ ପଶି ଆସି ଜବରଦସ୍ତ ଭିଡ଼ିଓ କରିବା ଫଳରେ ବର୍ଷା ଏପରି ଭାବେ ପଦକ୍ଷେପ ନେଇଛନ୍ତି। ବର୍ଷା କହିଛନ୍ତି, ସେ ଅନୁଭବଙ୍କ ଘରେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି, ସେଥିପାଇଁ ପୁଲିସର ସାହାଯ୍ୟ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ରିଲିଫ ପ୍ୟାକେଜ ଉପରେ କାମ କରୁଛନ୍ତି ମୋଦି ସରକାର। ମଧ୍ୟମ ବର୍ଗ, କ୍ଷୁଦ୍ର ବେପାରୀ ଉପରେ ରହିବ ବଡ଼ ଫୋକସ୍। ସୂଚନା ଅନୁସାରେ ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ କେନ୍ଦ୍ର ସରକାର ଦ୍ୱିତୀୟ ରିଲିଫ ପ୍ୟାକେଜ ଉପରେ କାମ ଜାରି ରଖିଛନ୍ତି। ଦ୍ୱିତୀୟ ରିଲିଫ ପ୍ୟାକେଜ ମଧ୍ୟମ ବର୍ଗ, କ୍ଷୁଦ୍ର ବେପାରୀଙ୍କ ଉପରେ କେନ୍ଦ୍ରିତ ରହିବ। କିଛି ଦିନ ପୂର୍ବେ ମୁଖ୍ୟ ଆର୍ଥିକ ପରାମର୍ଶଦାତା ବର୍ତ୍ତମାନ ସୁଦ୍ଧା ସୁବ୍ରମଣ୍ୟମ କହିଥିଲେ, ଖୁବ୍ ଶୀଘ୍ର ଦ୍ୱିତୀୟ ରିଲିଫ ପ୍ୟାକେଜ ଘୋଷଣା କରାଯିବ। ସରକାରଙ୍କ ଅନୁଯାୟୀ ବର୍ତ୍ତମାନ ସ୍ଥିତିରେ ଦ୍ୱିତୀୟ ରିଲିଫ ପ୍ୟାକେଜରେ ସମସ୍ତ ମଧ୍ୟମ ଶ୍ରେଣୀର ବର୍ଗ ଲୋକଙ୍କୁ ସବୁକିଛି ବେନିଫିଟ୍ ଦିଆଯିବ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ଚେତାବନୀ, ନ ସୁଧୁରିଲେ 2 ଦିନ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ କିଛି ଦାୟିତ୍ୱହୀନ ଲୋକଙ୍କ ଯୋଗୁଁ ଭୁବନେଶ୍ୱର, କଟକରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଟକ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନରକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାର ଠାରୁ କୋଭିଡ ଗାଇଡଲାଇନ୍ ପାଳନ କରୁନଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ସୁଦ୍ଧା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ଦେଶରେ 10 କୋଟି 50 ଲକ୍ଷରୁ ଅଧିକ ଚାଷୀ ପାଇବେ ଲାଭ। ଜାଣି ନିଅନ୍ତୁ ଆପଣଙ୍କୁ ମିଳିବ କି ନାହିଁ 2000 ଟଙ୍କା। ସୂଚନା ଅନୁସାରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଯୋଜନା ଆଣିଛନ୍ତି। ପ୍ରତ୍ୟେକ ଚାଷୀଙ୍କ ପରିବାରକୁ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇବେ ଆସନ୍ତା 20 ଦିନ ମଧ୍ୟରେ। ଏନେଇ ଦେଶରେ 9 ଅଗଷ୍ଟ ସୁଦ୍ଧା 8 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି ମୋଦି ସରକାର, ଯାହାଦ୍ୱାରା ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଛନ୍ତି ମୋଦି ସରକାର। ତାହା ସହିତ ଓଡ଼ିଶାର 30ରୁ 40 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିଛି କି ନାହିଁ, ଯାହାଦ୍ୱାରା ମୋଦି ସରକାର ଦେଶରେ 8 କୋଟି 50 ଲକ୍ଷ କିଷାନ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଶ୍ରୀଙ୍କ ନାଁରେ ଖଇରା ଥାନାରେ କେସ୍ ଦେଲେ ଚିନ୍ମୟୀ, ସାଇକୋଲେଡି ଆକ୍ଷେପ ନେଇ ଦାବି କଲେ ଆକ୍ସନ। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ନାଁରେ ଏତଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ ବର୍ତ୍ତମାନ ସୁଦ୍ଧା ବିଦ୍ୟାଶ୍ରୀ ଓ ବିସ୍ମିତ ଦାସଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ଦେବା ପରେ ଚିନ୍ମୟୀ କହିଛନ୍ତି, ତାଙ୍କୁ ସାଇକୋଲେଡି କହି ବଦନାମ କରାଯାଉଛି, ତାଙ୍କ ନାଁରେ ଫେକ୍ ନ୍ୟୁଜ୍ ପ୍ରଚାର କରାଯାଉଛି। ଏପରି କରିବା ଦ୍ୱାରା ତାଙ୍କର ସମ୍ମାନ ହାନି ହେଉଛି ବୋଲି ସେ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଘରୋଇକରଣ ଓ ବେକାରୀ ମୋଦିଙ୍କର ସ୍ୱତନ୍ତ୍ର। ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ କଲେ କଡ଼ା ଟାର୍ଗେଟ। ସୂଚନା ଅନୁସାରେ, ଦେଶର ଅର୍ଥନୀତି ଦୁରବସ୍ଥା ମଧ୍ୟ ଦେଇ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ନିଜର ଆକ୍ରମଣକୁ ଆହୁରି ଶାଣିତ କରିଛନ୍ତି ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶର ଯୁବକ ଯୁବତୀମାନେ ବେକାରୀ ସମସ୍ୟାରେ ବ୍ୟତିବ୍ୟସ୍ତ ହେଉଥିବା ବେଳେ ମୋଦିଜୀ ଅଯୋଧ୍ୟାରେ ସମସ୍ତ ସଂସ୍ଥାନର ଘରୋଇକରଣରେ ବ୍ୟସ୍ତ ଅଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଯାହାଦ୍ୱାରା ଏହିସବୁ ଘରୋଇକରଣ ବନ୍ଦ କରି ଦେଶରେ ଚାକିରି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ରାହୁଲ ଗାନ୍ଧୀ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, sub inspector, station officer, assistant jailer ପଦବୀ ପାଇଁ ନିଯୁକ୍ତି କରିପାରିବେ ଆବେଦନ। ସୂଚନା ଅନୁସାରେ, ବର୍ତ୍ତମାନ ସୁଦ୍ଧା OSSC ଅଧୀନରେ sub inspector, station office, assistant jailer ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 104ଟି ପଦବୀରେ ଭର୍ତ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 25 ସେପ୍ଟେମ୍ବର 2020। ଆପଣଙ୍କୁ ବୟସ 21ରୁ 25 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ସାଧାରଣ ଆପଣଙ୍କୁ କେତେ ଟଙ୍କା ଶୁଳ୍କ ଦେବାକୁ ପଡ଼ିବ? ସାଧାରଣ ଓ OBC ପାଇଁ 200 ଟଙ୍କା ରହିଥିବା ବେଳେ SC STଙ୍କ ପାଇଁ କୌଣସି ଫି ବା ଶୁଳ୍କ ଦିଆଯିବ ନାହିଁ। ସେହିପରି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦରମା 16,800 ଟଙ୍କାରୁ ଆରମ୍ଭ ହେବ। ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇକରି ମଧ୍ୟ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଦେଉଥିବା ସ୍ୱୀକାର କଲେ ରିୟା ଚକ୍ରବର୍ତ୍ତୀ। ସୂଚନା ଅନୁସାରେ, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ବଲିଉଡ ଅଭିନେତ୍ରା ରିୟା ଚକ୍ରବର୍ତ୍ତୀଙ୍କ ଉପରେ ସନ୍ଦେହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆରମ୍ଭରୁ ଅଭିନେତ୍ରୀ ସନ୍ଦେହରେ ରହି ଆସିଛନ୍ତି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା ଏନ୍ସିବିର ରିପୋର୍ଟ କ'ଣ ଆସିଛି। ଏନ୍ସିବିର ରିପୋର୍ଟ ଅନୁସାରେ ରିୟା ଚକ୍ରବର୍ତ୍ତୀ 15ରୁ 20ଟି ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନରେ ରିୟା ମାନିଛନ୍ତି ସୁଶାନ୍ତ ସିଂ ରାଜପୁତକୁ ଡ୍ରଗ୍ସ ଦେଉଥିଲେ ବୋଲି ରିୟା ଚକ୍ରବର୍ତ୍ତୀ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ଦେଶର ଶକ୍ତି। ଆମେରିକା, ରୁଷ ଓ ଚୀନର ହାଇପରସୋନିକ୍ କ୍ଷେପଣାସ୍ତ୍ର କ୍ଲବରେ ସାମିଲ ହେଲା ଭାରତ। ସୂଚନା ଅନୁସାରେ, ଭାରତ ବର୍ତ୍ତମାନ ସୁଦ୍ଧା କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବଡ଼ ସଫଳତା ହାସଲ କରିଛି। ଆମେରିକା, ରୁଷ ଓ ଚୀନ ପରେ ଭାରତ ବିଶ୍ୱର ଚତୁର୍ଥ ଦେଶରେ ପରିଣତ ହୋଇଛି, ଯିଏ ନିଜର ହାଇପରସୋନିକ୍ ଟେକ୍ନୋଲୋଜି ବିକଶିତ କରିଛି। ଏହାର ସଫଳତାପୂର୍ବକ ପରୀକ୍ଷଣ ମଧ୍ୟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଠେଲା ଓ ଗୁପଚୁପ ଦୋକାନରେ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। 10 IAS ଓ IPS officer ରଖିଛନ୍ତି କଡ଼ା ନଜର, ଆପଣଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ 10 IAS IPS officer ଅଚାନକ ଯାଞ୍ଚ କରିଦେଇଛନ୍ତି। ଅଫିସରମାନେ ଯେଉଁଠିକୁ ଯାଉଛନ୍ତି, ଡ୍ରୋନ୍ ସାହାଯ୍ୟରେ ସେଠାକାର ଚିତ୍ର ଉତ୍ତୋଳନ କରୁଛନ୍ତି। ଚିତ୍ରରେ ଠେଲା ଦୋକାନ ଆଗରେ କିଏ ଗୁପଚୁପ ଖାଉଛନ୍ତି, କିଏ ଦହିବରା ଖାଉଛନ୍ତି, ପୁଣି ବିନା ମାସ୍କରେ ଲୋକମାନେ ବାହାରକୁ ଆସୁଛନ୍ତି। ଏପରି ହେବା ଦ୍ୱାରା ଆମେ କରୋନାକୁ ଡାକୁଛୁ ବୋଲି SRC ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି। ସେଥିପାଇଁ ଆପଣ ବାହାରେ ଯଦି କଟକ, ଭୁବନେଶ୍ୱରରେ ଠେଲା ଦୋକାନରେ ପାଣିପୁରୀ, ଦହିବରା ଖାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ଆଜିର ପରବର୍ତ୍ତୀ ଖବର, ଅନୁଭବଙ୍କୁ ଦଳରୁ ବହିଷ୍କାର କରନ୍ତୁ ନବୀନ ପଟ୍ଟନାୟକ, ବିଜେପି ଆଣିଲା ବଡ଼ ଅଭିଯୋଗ। ସୂଚନା ଅନୁସାରେ, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାଦ ପ୍ରସଙ୍ଗରେ ଜୋରଦାର ବର୍ଷିଛି ବିଜେପି ମହିଳା ମୋର୍ଚ୍ଚା। ଏହି ପ୍ରସଙ୍ଗରେ ନବୀନ କାହିଁକି ଚୁପ୍ ଅଛନ୍ତି? ଏଥିସହ ଅନୁଭବଙ୍କୁ ଦଳରୁ ବହିଷ୍କାର କରନ୍ତୁ ନବୀନ ବୋଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ସ୍ମୃତି ପଟ୍ଟନାୟକ ଦାବି କରିଛନ୍ତି। ସେ କହିଛନ୍ତି, ଯିଏ ନିଜର ପତ୍ନୀଙ୍କ ସହ ଏପରି କରିପାରୁଛନ୍ତି, ସେ କିପରି କେନ୍ଦ୍ରାପଡ଼ାର ମହିଳାମାନଙ୍କୁ ସୁରକ୍ଷା ଦେବେ? ଅନୁଭବଙ୍କ ମାନବିକ ଦୃଷ୍ଟିରୁ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ସ୍ମୃତି ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 66% ସହ ଆନ୍ଧ୍ରପ୍ରଦେଶର ସାକ୍ଷରତା ହାର ସବୁଠୁ କମ, କେରଳ ପରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ। ସୂଚନା ଅନୁସାରେ କେଉଁ ରାଜ୍ୟର ସାକ୍ଷରତା ହାର ଅଧିକ, ଆନ୍ଧ୍ରପ୍ରଦେଶ ନା ବିହାର, ତେଲେଙ୍ଗାନା ନା ଆସାମ, କର୍ଣ୍ଣାଟକ ନା ଉତ୍ତରାଖଣ୍ଡ, ତାହା ଆପଣ ଜାଣି ନିଅନ୍ତୁ। କାରଣ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶର ସାକ୍ଷରତା ହାର 66.4%, ଯାହା ବିହାର ଠାରୁ ଅତ୍ୟନ୍ତ ଖରାପ ବୋଲି ରିପୋର୍ଟରେ ଆସିଛି। ବିହାରରେ ସାକ୍ଷରତା ହାର 70.9% ଥିବାବେଳେ ତେଲେଙ୍ଗାନାରେ 72.8% ଅଛି। ସେହିପରି କର୍ଣ୍ଣାଟକରେ 77.2 ରହିଥିବା ବେଳେ ଆସାମରେ 75.9% ଅଛି। ସେହିପରି ଉତ୍ତରାଖଣ୍ଡରେ 87.6% ଅଛି। ପୂର୍ବରୁ ମଧ୍ୟ କେରଳ 1 ନମ୍ବର ରହିଥିବା ବେଳେ ଦିଲ୍ଲୀ ବର୍ତ୍ତମାନ ସାକ୍ଷରତା ହାରରେ 2 ନମ୍ବରରେ ଅଛି। ଆଜିର ପରବର୍ତ୍ତୀ ଖବର, ଏବେଠାରୁ ଓଡ଼ିଶାରେ ରାତି 10ଟା 30 ଯାଏଁ ଖୋଲା ରହିବ ସମସ୍ତ ମଦ ଦୋକାନ। ସୂଚନା ଅନୁସାରେ ରାଜ୍ୟରେ ଖୋଲିବ ମଦ କାଉଣ୍ଟର। ଏଣିକି ସକାଳ 10ଟା 30 ଠାରୁ ଆରମ୍ଭ କରି ରାତି 10ଟା 30 ପର୍ଯ୍ୟନ୍ତ ଖୋଲା ରହିବ ମଦ କାଉଣ୍ଟର। ଏହି ସମୟ ମଧ୍ୟରେ ଗ୍ରାହକମାନେ କାଉଣ୍ଟରରୁ ସିଧାସଳଖ ମଦ କିଣିପାରିବେ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଛାଡ଼ି ସବୁ ଅଞ୍ଚଳରେ ଦୋକାନ ଖୋଲା ରହିବ, କିନ୍ତୁ ମାସ୍କ ନ ପିନ୍ଧିଲେ ଗ୍ରାହକଙ୍କୁ ମଦ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି ଅବକାରୀ କମିଶନର। କାରଣ ଲକଡାଉନରେ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଭୁଶୁଡ଼ି ଯାଇଥିବା ବେଳେ ରାଜ୍ୟ ସରକାର ମଦ ଦୋକାନକୁ ଅଧିକ ସମୟ ଖୋଲିବାର ଅଭିଯୋଗ ଆସୁଛି। ଫଳରେ ପ୍ରତ୍ୟେକ ପରିବାରର କଳହ ସୃଷ୍ଟି କାରଣ ହେଉଛି ମଦ। ସେଥିପାଇଁ ଓଡ଼ିଶାରୁ ସବୁଦିନ ପାଇଁ ବିହାର ପରି ମଦ ବନ୍ଦ ହେବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ଆପଣ ନିଶ୍ଚୟ ଦେବେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।